ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମେହେନ୍ଦି ଦେଖିକି ଜାଣିପାରୁଥିବେ, ଆଉ ସବୁ ଖୋଲି ଦେଇଛି, ମାନେ ଗହଣା ଯେଉଁ ପିନ୍ଧିଥିଲି ସବୁ ଖୋଲି ଦେଇଛି। କାଲି ଅଷ୍ଟମୀ ଗଲା, ଆଜି ହେଉଛି ଅଷ୍ଟମୀ ପରଦିନ। ଆଜି ହେଉଛି, କାଲି ମଙ୍ଗଳବାର ଗଲା, ଆଜି ହେଉଛି ବୁଧବାର। ଇଏ ତ ଚାଇନା ମେହେନ୍ଦି, ଆଉ ସାଙ୍ଗେ ସାଙ୍ଗେ କରିଥିଲି, ସେଥିପାଇଁ ଲୁଗା କାଚିକି ଚପଲ ସବୁ ସଫା କରିକି ସବୁ ଛାଡ଼ିଗଲାଣି। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅଷ୍ଟମୀ କାଲି ବହୁତ ସୁନ୍ଦର ହେଲା। ଆଉ ମୁଁ ରେଡ଼ି ହେଇଥିଲି, କିଛି ଭିଡ଼ିଓ କରିପାରିଲିନି, ଖାଲି ଫଟୋ ଉଠେଇଛି। ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଆଉ ଦେଖିବେ, ଏନ୍ଜୟ କରିବେ। ଆଉ ବାହାରେ ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକାଶ ଦେଖନ୍ତୁ, ମାନେ ନା ମେଘ ନା ଖରା, କେତେ ସୁନ୍ଦର ଦେଖାଯାଉଛି। କାଲି ତ ଉପାସ ଗଲା, ଫଳ ହେରିକା ଖାଇଥିଲି। ଆଜି କ'ଣ ଖାଇବା ଚାଲନ୍ତୁ ଦେଖିବା। ଭୋକ ବି କଲାଣି ପ୍ରବଳ, 10ଟା 15 ହେଇଗଲାଣି। ପୂଜା ମୁଜା ସାରିକି ତଳେ ମା ଦୁର୍ଗା ଅଛନ୍ତି, ଟିକେ ମୁଣ୍ଡିଆ ମାରିକି ଟିକେ ଚନ୍ଦନ ଲଗେଇକି ଆସିଲି, ଟିକେ ଶାନ୍ତି ମିଳିଲା। ଏବେ ଖାଇବା। ପ୍ରଥମେ ଆଗ ଦେଖେଇ ଦେଉଛି, ଇଏ ପ୍ରସାଦ ଦେଇଥିଲେ, ଏବେ ଯାଇଥିଲି। ଏଇଠି ଜଣେ ଭାଉଜ ସବୁ ବନେଇଥିଲେ, ସେ ଦେଲେ ଛୁଆ ପାଇଁ ବୁନ୍ଦିଆ। ଇଏ ନିମିକି, ଛୋଟ ଛୋଟ ନିମିକି, ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଆଗେ ଖାଇଦେଉଛି। ଇଏ ହେଲା କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ସବୁଦିନ ଭଳି ଯେମିତି ମୋର ଭାତ ହୁଏ ସେମିତି ଭାତ ଅଛି, ତାଙ୍କ ପାଇଁ ତ ରୋଷେଇ କରିକି ଦେଇଦେଇଛି। ଇଏ ଭାତ ହେଲା, ତା ସହିତ ବନେଇଛି ଆଜି ଗୋଟେ ମିକ୍ସ ତରକାରୀ। ଦେଖନ୍ତୁ, ବାଇଗଣ, ଗାଜର, କ'ଣ କ'ଣ ସବୁ ପଡ଼ିଛି, ଯାହା ଥିଲା ମିକ୍ସ ତରକାରୀ ଗୋଟେ କରିଦେଇଛି। ଆଉ ଦେଖିପାରୁଥିବେ ମିକ୍ସ ତରକାରୀ, ତା ସହିତ କଲରା ଆଳୁ ଭଜା। ଏଠି କ'ଣ ଅଛି? ଏଠି ସବୁ କ'ଣ ଅଛି ଦେଖନ୍ତୁ। କାଲି ସବୁ ଖାଇଥିଲି, ଢାଙ୍କି ରହୁଛି। ଲେମ୍ବୁ ସବୁ କାଟା ହେଇକି ଅଛି, ଲେମ୍ବୁ, ଟମାଟୋ, କାକୁଡ଼ି ଫାଳେ, ଇଏ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଆଣିଥିଲେ ଖାଇବା ପାଇଁ, ସେସବୁ ଅଛି। ଆଉ ଏଠି ତ କଲରା ଆଳୁ ଭଜା ଦେଖିଲେ, ଇଏ ତ ପ୍ରସାଦ। ଇଏ ଆଳୁ ଭଜା କରିଛି, ଏଠି ଭାତ ପଡ଼ିଯାଇଛି। ଇଏ ଆଳୁ ଭଜା କରିଛି, ଶୁଖିଲା ଲଙ୍କା ଆଉ ଜିରା ଆଉ ପିଆଜ ଟିକେ ବେଶୀ ପକେଇକି। ଏଇଟା ମୁଢ଼ି ଖାଇବା ପାଇଁ। ପଖାଳ ବି ମୁଠେ ଅଛି, କିନ୍ତୁ ପଖାଳ ମୁଁ ଖାଇବିନି, ଥଣ୍ଡା ଲାଗୁଛି। ଆଳୁ ଭଜା ଦେଇକି ମୁଢ଼ି ଖାଇବା। ଦେଖନ୍ତୁ, କାଲିକା ଭୋଗ ବି ସବୁ ବସିଛି, କମଳା ସବୁ ବସିଛି। ମାନେ ମୋତେ ସତ କଥା ଯେଉଁଟା, ମୋତେ ଉପାସ କଲେ, କିଛି ବାର ବ୍ରତ କଲେ ମୋତେ ଫଳ ଖାଇବା ପାଇଁ ଇଚ୍ଛା ହୁଏନି। ସେଇଥିପାଇଁ ଖାଇଥିନି କାକୁଡ଼ି, ଗାଜର, ଲେମ୍ବୁ ପକେଇକି, ବୁଟ ମୁଗ ପକେଇକି ତାକୁ ସାଲାଡ଼ କରିକି ଖାଇଥିଲି। ମୋତେ ସେଇଗା ଭଲ ଲାଗେ, କିନ୍ତୁ ମୋତେ ଫଳ ଟୋଟାଲି ଭଲ ଲାଗେ ଉପାସ ଦିନ। ତା ପରଦିନ ଖାଇବି, ବଢ଼ିଆ ଲାଗିବ। ଆଜି ସବୁ ସଫା ହେଇଯିବ, ଆଜି ପୁରା ବଢ଼ିଆ ଲାଗିବ, କିନ୍ତୁ କାଲି। ଏବେ ଚାଲନ୍ତୁ ଆଳୁ ଭଜା ଦେଇକି ମୁଢ଼ି ଖାଇବା। ପୁରା ସାଧା ହେଲେ ପେଟ ଠିକ୍ ରହିବ। ଆଳୁ ଭଜା ମୁଢ଼ି ଖାଇଦେବା, ତାପରେ ଖରା ବେଳକୁ ଭାତ ଖାଇବା। ଭାତ ଖାଇବି କି ପଖାଳ ଖାଇବି ସେତେବେଳେ ଡିସାଇଡ଼୍ ହେବ। ଏବେ ଚାଲନ୍ତୁ ମୁଢ଼ି ଖାଇଦେବା।